ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଦିୱାଲି ସ୍ପେଶାଲ ସ୍ନାକ୍ସ। ପ୍ରଥମେ ଗୋଟେ ଜାଗାରେ ଗୋଟେ ଗିନା ଅଟା, ଗୋଟେ ଗିନା ମଇଦା, ସ୍ୱାଦ ଅନୁସାରେ ଲୁଣ, ଅଧା ଚାମଚ ଜୁଆଣି ଦେଇ ଗୋଳେଇ ଦେବା। ସେଥିରେ ଗରମ ତେଲ 2 ଚାମଚ ଦେଇ ଭଲ ଭାବରେ ମିକ୍ସ କରିଦେବା। ସେଥିରେ ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ଡୋ ପ୍ରସ୍ତୁତ କରିବା। ଏବେ ଏ ଡୋକୁ 10 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିଦେବା। ମସଲା ପାଇଁ ଗୋଟେ ଚାମଚ ସାଦା ଲୁଣ, ଅଧା ଚାମଚ କଳା ଲୁଣ, ଅଧା ଚାମଚ ଚାଟ୍ ମସଲା, ଅଧା ଚାମଚ ନାଲି ଲଙ୍କା ଗୁଣ୍ଡ ଦେଇ ମିକ୍ସ କରିଦେବା। ଏବେ ଡୋରୁ କିଛି ଆଣି ଶୁଖା ଅଟା ଦେଇ ରୁଟି ପରି ବେଲିଦେବା। ଛୁରୀ ସାହାଯ୍ୟରେ ଏହିପରି ଭାବରେ କାଟିଦେବା। ଏବେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତେଲ ଗରମ କରି ସେଥିରେ ଦେଇ ଫ୍ରାଏ କରିଦେବା। କରିଥିବା ମସଲାରୁ ଦରକାର ଅନୁସାରେ ଆଣି ସେଥିରେ ଦେଇ ଗୋଳେଇ ଦେବା। ଏବେ ଆମର ଖୁବ୍ କମ୍ ସମୟରେ ଏବଂ ସହଜ ଉପାୟରେ ସ୍ନାକ୍ସ ତିଆରି ହୋଇଯାଇଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।